ଯେମିତିକି ପୂର୍ବ ଭିଡ଼ିଓରେ ଆପଣମାନେ ଦେଖିଥିଲେ, ଆମେ କୋଣାର୍କରୁ ଖାଇକି ବାହାରୁଥିଲୁ। ତ ବର୍ତ୍ତମାନ ଆମେ ଆସି ପହଞ୍ଚି ସାରିଛୁ ପୁରୀର ବସ୍ ଷ୍ଟାଣ୍ଡରେ। ବର୍ତ୍ତମାନ ଆମେ ଆସି ଗୋଟେ ବସ୍ରେ ବସିସାରିଛୁ, କାହିଁକିନା ଆମକୁ ଯିବାର ଅଛି ସି ବିଚ୍ ପାଖକୁ। ଆମକୁ ବର୍ତ୍ତମାନ ଯିବାର ଥିଲା ଷ୍ଟେସନକୁ, କାହିଁକିନା ଆମର ଟ୍ରେନ୍ ଥିଲା। ତ ଆମର ଟ୍ରେନ୍ ମିସ୍ ହେଇସାରିଛି, ଟାଇମ୍ ମାନେ ଯାଇସାରିଛି। ତ ବର୍ତ୍ତମାନ ଆମେ ଏତେ ସମୟ ୱେଟ୍ କରି କିଛି ପାଇବୁନୁ। ତ ଟ୍ରେନ୍ ଆଉ ଗୋଟେ ଅଛି ଲେଟ୍ରେ। ତ ବର୍ତ୍ତମାନ ଆମେ ଯିବୁ ଟିକେ ସି ବିଚ୍ ପାଖକୁ ବୁଲିବାକୁ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ଯେମିତି ଷ୍ଟେସନରେ ମାନେ ଲେଟ୍ ତ ହେଇଗଲା କୋଣାର୍କରୁ ଆସିବା, ସେଥିପାଇଁ ଆମର ଟ୍ରେନ୍ ବି ପଳେଇ ଯାଇଥିଲା। ଟ୍ରେନ୍ ଗଲା ପରେ ଆମେ ଆଉ କ'ଣ କରିବୁ? ଲାଷ୍ଟକୁ ଆମେ ସମୁଦ୍ର କୂଳକୁ ପୁଣି ପଳେଇ ଆଇଲୁ ବୁଲିବା ପାଇଁ, କାହିଁକିନା ପୁଣି ଗୋଟେ ଟ୍ରେନ୍ ଅଛି 8:30 ଟାଇମ୍ରେ, ତ ସେଟା ଆମକୁ ଯିବାକୁ ପଡ଼ିବ। ତ ପୁଣି ଏଇଠି ମାନେ ଭାବୁଥିଲୁ ଷ୍ଟେସନ୍ ପଳେଇ ଯିବୁ, ଷ୍ଟେସନ୍ ବସିକି କ'ଣ ହେବ? ତ ଧନାଇ କହିଲେ କି ସି ବିଚ୍ ପାଖକୁ ପଳେଇବା। ତ ପୁଣି ଆମେ ସି ବିଚ୍ ପାଖକୁ ପଳେଇ ଆସୁଛୁ। ଏଠି କିଛି ସମୟ ବସିକି ତାପରେ ଆମେ ବାହାରି ଯିବୁ ଷ୍ଟେସନ୍ ପାଖକୁ। ତାପରେ ଏଠି ଦେଖିବା କୋଉଠି ଯେଉଁ ଟ୍ରେନ୍ ଥିବ, ସେ ଟ୍ରେନ୍ରେ ଆମେ ପଳେଇବୁ।
କାହା ସହିତ ପଇସା ମୋ
ତ ଦେଖିପାରୁଥିବେ ବେଳଗତିଆ ଟାଇମ୍ରେ ସି ବିଚ୍ର ଭ୍ୟୁ।
ବସ୍ ଭଡ଼ା
ଏଠି ସନସେଟ୍ ହେଉଛି, ଦେଖିପାରୁଥିବେ ସନସେଟ୍ ହେଉଛି।
ଭାଇ ପୁରା ତ ମୁଁ 100 ଟଙ୍କା ଏତେ ଟଙ୍କା ହେଇଥାନ୍ତା 10 ଟଙ୍କା।
ତ ଦେଖିପାରୁଥିବେ ବର୍ତ୍ତମାନ ଟାଇମ୍ରେ ବି ଲୋକମାନେ ଗାଧଉଛନ୍ତି।
କିଏ ନା ଲେଖିବେ?
ତ ଆମେ ଆସିକି ଟିକେ ମଜାମସ୍ତି କରିବା ପାଇଁ ପାଣି ଭିତରକୁ।
ମୋ ପ୍ରତି ଚାକିରି ପୁରା ଦେଖିଦିଅ ଦେଖି।
ଆଁ।
ମୋର ପୁରା ଦେଖିଦିଅ। କାଲି ଯୋଉ ମନ୍ଦିର ବୁଡେଇଥିଲେ।
ବର୍ତ୍ତମାନ ଟାଇମ୍ରେ ତ ବହୁତ ଲୋକ ଅଛନ୍ତି ବେ। ମୁଁ ଆଜି ଦିନରେ ଯାହା ସକାଳେ ଚାର୍ଜ ବସେଇ, ସକାଳେ ନାହିଁ, କାଲି ରାତିରେ ଯାହା ଚାର୍ଜ ବସେଇଥିଲି ଏଇ ଫୋନ୍ରେ, ଯେଉଁ ଫୋନ୍ରେ ଭିଡ଼ିଓ ବନାଉଛି, ତ ଟୋଟାଲି ମୋର ଚାର୍ଜ ନାହିଁ। ମୁଁ ବର୍ତ୍ତମାନ ଟିକେ ଚାର୍ଜ ବସେଇଦେବି, ଗୋଟେ ଦୋକାନରେ କହିବି କି ଚାର୍ଜ ବସେଇବା ପାଇଁ।
ମତେ ଟିକେ
ତ ବସେଇ ସାରିଲା ପରେ ମୁଁ ଆସି ପୁଣି ଷ୍ଟାର୍ଟ କରିବି ବ୍ଲଗ୍। ତ ଟିକେ ବ୍ରେକ୍ ନେବା। ଦେଖିବା ତ ଗୋଟେ ପ୍ରେମ ପାଗଳାକୁ, ଯିଏକି ତା ନା ଆଉ ତା ମା କହୁଛି, ତ ତା ଗର୍ଲଫ୍ରେଣ୍ଡ ନା ତ ଲେଖୁଛି ବାଲିରେ। ତ ଦେଖିପାରୁଥିବେ ସେଇ ମହାନ ବ୍ୟକ୍ତି ଜଣଙ୍କୁ। ତ ଫ୍ରେଣ୍ଡସ୍, ସବୁ କିଛି ଆମର ଭଲ ଭାବରେ ହେଇଗଲା, କିନ୍ତୁ ଗୋଟେ ଜିନିଷ ଆମର ଅସୁବିଧାରେ ପଡ଼ିଗଲୁ, ସେଟା ହେଉଛି ପଇସା ଆମ ହାତରେ ସରିଗଲା। ବର୍ତ୍ତମାନ ଆମ ପାଖରେ ଟିକେଟ୍ କରିବା ପାଇଁ ପଇସା ନାହିଁ। ତ ଭାବୁଛୁ କି ଧନ କହିଲାଣି ତା ହାତରେ ପ୍ଲାନ୍ ଅଛି, ତ ସେ କ'ଣ ପ୍ଲାନ୍ ଶୁଣେ ଆମେ ଦେଖିବା। କହ, ତୋର କି ପ୍ଲାନ୍?
କୋଉ କଥା?
ମାନେ ଆମର ଯୋଉ ପଇସା ନାହାନ୍ତି ଟିକେଟ୍ ପାଇଁ, ଯୋଉ ଆମର ଥିଲାନି ପଇସା, କ'ଣ କନେ ଆମର ପଇସା ଆସିବ, କ'ଣ ମାନେ ଆମେ ତ ଅଛନ୍ତି 5 ଜଣ, କିନ୍ତୁ 50 ଟଙ୍କା ବାହାରିବା ବହୁତ ମୁସ୍କିଲ।
କଥା କଣ ପ୍ଲାନ୍ ଭାରି ସାଙ୍ଗେ।
ତ ଆମର 250 ଟଙ୍କା, 250 କହୁଛି, 500 ଟଙ୍କା ଟିକେଟ୍ କେମିତି ହବ କହ?
କେତେ ଟଙ୍କା ତମର ଅଛି କୁହ?
ଟୋଟାଲି ଖାଇନା 100 ଟଙ୍କା ଭିତରେ ବାହାରିବ ସମସ୍ତଙ୍କ।
100 ଟଙ୍କା ଦିଅ, ପାଣି ବୋତଲ କିଣିକି ବିକିବା।
20 ଟଙ୍କିଆ।
ହଁ।
20 ଟଙ୍କିଆ, 20 ଟଙ୍କା କିଣିଲେ କେତେ ଟଙ୍କା କିଣିବା 100 ଟଙ୍କାର?
100 ଟଙ୍କା କିଣିବା, 240 ଟଙ୍କା ବିକ୍ରି ହବ।
240 ଟଙ୍କା ବିକ୍ରି ହବ। କ'ଣ ସେଇଆ କରିବା?
ହଁ, ମନୁଆ ବିକିବ, ମନୁଆ ବିକିବ।
ମନୁଆ ବିକିବ। ତ ମନୁଆକୁ ଧନ ନା କିଏ ତୁ କହୁଥିଲୁ?
ହଁ, ମନୁଆ ବିକିବ ବା।
ତ ମନୁଆକୁ ଆଇଡ଼ିଆ ଦେଲା, ତା ସିଏ ତ ଟିକେ ହ୍ୟାଣ୍ଡିକ୍ୟାପ୍ଟ ଅଛି, ତାକୁ ଆଇଡ଼ିଆ ଦେଲା କି ଦିଆହେଲା କି ମାନେ ତୁ ଟିକେ ଜୋତା ଫୋତା ଖୋଲିଦେ, ଆଉ ବେଶୀ ଛୁଟା ଯୋଉ ଅଛୁ, ଟିକେ ବେଶୀ ଛୁଟା ହେଇକି ଚାଲ, ଯାଇକି ଲୋକଙ୍କୁ ସାହାଯ୍ୟ ମାଗ, ତ ସେମାନେ ଦେବେ ଯା। ଆମେ ସେଇଟାର ସିଏ ବି କହୁଛି ମୁଁ ମାଗିଦେବି ଯେ, ସିଏ ବି ପୁରା ରେଡି ମାଗିବା ପାଇଁ, କିନ୍ତୁ ନିଜକୁ ଗୋଟେ ଖରାପ ଲାଗୁଛି କି ନା ଏସବୁ କରିବା।
ଭାଇ କହୁଛି ମୁଁ ଗୋଟେ ଫେମସ ଦୋକାନୀ, ଭାଇରାଲ କରିଦେ ସାର୍।
ତାର କହିଲା ମୋର ଗୋଟେ ବିଜନେସ୍ ଅଛି, ଦୋକାନ ଅଛି, ମୁଁ ଯାଇକି ଭିକ ମାଗିବି ନା। ଷ୍ଟାର୍ଟ।
ଜଗନ୍ନାଥ ସ୍ୱାମୀ ନୟନ ପଥ।
ଲାଇଟ୍ ମାରିବନି।
ତାକୁ ସହ ତମେ ଭାଇରାଲ କରିବ ନେଇକି ତୋ କଥା ଜଣା ପଡ଼ିବ।
ଷ୍ଟାର୍ଟିଂ।
କୂଳକୁ ଆସିଲା ପାଖ।
ତ ଭିକ।
ହରେ କୃଷ୍ଣା ହରେ କୃଷ୍ଣା, କଣ କହିବି?
ସେଇ ଆକ୍ସନ।
ତ ବର୍ତ୍ତମାନ ଟାଇମ୍ରେ ଦେଖିପାରୁଥିବେ ପୁରା ଅନ୍ଧାର ହେଇସାରିଛି। ଆଉ ଦେଖିପାରୁଥିବେ ସି ବିଚ୍ ପାଖର ଦୃଶ୍ୟ କେତେ ସୁନ୍ଦର ଦେଖାଯାଉଛି ଘର ଗୁଡ଼ାକ। ଆଉ ତାପରେ ବି ବର୍ତ୍ତମାନ ସୁଦ୍ଧା ବାଲିମାନଙ୍କରେ କେତେ ସାରା ଦୋକାନ ପଡ଼ିଯାଇଛି, ଯାହାକି ସବୁ ଫାଷ୍ଟଫୁଡ଼୍। ତ ଦେଖିପାରୁଥିବେ ପୁରା ଆଇଁଷ ପୁରା ଛଙ୍କା ମଙ୍କା ଯାଇଛି, କିଛି ବି କିଣାକିଣି କରିବା ପାଇଁ ବି ଜିନିଷ ପଡ଼ିଛି ଏଠି। ଚାଲନ୍ତୁ ଯିବା ଦୋକାନ ମାନଙ୍କ ଭିତରକୁ ଆଉ ଦେଖିବା କ'ଣ ସବୁ ବିକାଯାଉଛି। ଦେଖିପାରୁଥିବେ ମୁଁ ବର୍ତ୍ତମାନ ଆସିଯାଇଛି ଦୋକାନ ମାନଙ୍କ ଭିତରକୁ। ଏଠି ସବୁ ଷ୍ଟେସନାରୀ ଦୋକାନ ପଡ଼ିଛି, ଆଉ ଯାହା ବି କିଛି ମାନେ ଠାକୁରଙ୍କ ଫଟୋ, ଶଙ୍ଖ।
ବ୍ୟାଗ୍ ସବୁ ଯାହା ବି ସବୁ ପଡ଼ିଛି ଦେଖିପାରୁଥିବେ। ସକାଳ ଟାଇମ୍ରେ ଏଗୁଡ଼ିକ ମଧ୍ୟରେ କିଛି ବି ଥିଲାନି, ପୁରା ଫାଙ୍କା ଫାଙ୍କି ଥିଲା। ତ ବର୍ତ୍ତମାନ ଯେମିତି ସଞ୍ଜ ହେଇଯାଇଛି, ବହୁତ ସାରା ଦୋକାନ ପଡ଼ିଯାଇଛି, ମାନେ 100ରୁ 150 ଉପରକୁ ଆହୁରି ସାରା ବହୁତ ସାରା ଦୋକାନ ପଡ଼ିଛି।
ବର୍ତ୍ତମାନ ଆମେ ବିଚ୍ କୂଳରେ ଅଛୁ ଆଉ ଆମେ ବୁଲୁ ବୁଲୁ ଗୋଟେ ଜିନିଷ ଦେଖିବା ପାଇଁ, ଯିଏକି ଗୋଟେ କାରିଗର, ମାନେ ବାଲିରେ ଯେଉଁମାନେ ବନାନ୍ତି ସବୁ ମୂର୍ତ୍ତି, ତ ଜଣେ ବନଉଛନ୍ତି, ଚାଲନ୍ତୁ ସେଇଟା ଦେଖିବା।
ଯିଏ ବନଉଥିଲେ ସିଏ ମନା କଲେ କି ଭିଡ଼ିଓ କି ଫଟୋ ଉଠିବା ପାଇଁ, ତ ବର୍ତ୍ତମାନ ମୁଁ ଲୁଚିକି ଭିଡ଼ିଓ କରୁଛି।
ଆସ।
ଏ ବଢ଼ିଆ ଆଇଟମ୍ ତ ସବୁ ଶୁଣ, ଘରୁ ଯିବା ପାଇଁ।
ହଁ?
ଘରୁ ଯିବା ପାଇଁ ବଢ଼ିଆ ଆଇଟମ୍।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ପୁରୀରୁ ବିଦାୟ ନେବୁ ଆଉ ମନ୍ଦିର ସମୁଦ୍ର ପାଖରୁ ଆମେ ପଳେଇ ଆସିବୁ ପୁରା ଷ୍ଟେସନ ପାଖକୁ, ଆମର ରେଲୱେ ଷ୍ଟେସନ। ବର୍ତ୍ତମାନ ଟିକେଟ୍ କାଟିକି ବସିବୁ। ଗାଡ଼ି ଆସିବା ଲେଟ୍ ଅଛି, ତ ଆମେ ବସିକି ଗାଡ଼ିରେ ବସିଲା ଆମେ ପୁଣି ପଳେଇବୁ ଆମ ଘରକୁ ଭଦ୍ରକ। ଚାଲନ୍ତୁ, ମୋ ମୋବାଇଲ ବି ଏତେବେଳେ ଚାର୍ଜ ବସେନି, ଷ୍ଟେସନରେ ମୁଁ ଚାର୍ଜ ବସେଇବି।
ତ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ କହିଥିଲି କି ଆମକୁ ଯିବା ପାଇଁ ଟିକେଟ୍ର ପଇସା ନାହିଁ। ତ ବର୍ତ୍ତମାନ ମୁଁ ଦେଇକି ଫୋନ୍ କରିଥିଲି, କହିଲା କି ସେ ପଠେଇବ ବୋଲି। ତ ବର୍ତ୍ତମାନ ସେ ପଠେଇଲା ପରେ ଆମେ ଯିବୁ ଟିକେଟ୍ କରତେ। ତ ଏଠି ଆମର ଗୋଟେ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯାଇଛି, କାହିଁକି ନା ଯେଉଁ ଆମକୁ ସ୍କାନର୍ ଦେଇଥିଲେ ପଇସା ପଠାଇବା ପାଇଁ ଯେଉଁ ଅନଲାଇନ୍ରେ, ତ ସ୍କାନର୍ର ଫଟୋ ଉଠେଇ ମୋ ଦେଇ କତିକି ପଠାଇ ଦେଇଥିଲି। ତ ସେମିତିକା କହିଲେ କି ଏଠି ହେବନି ବୋଲି। ତାପରେ ବି ମୋ ଦେଇ ଫୋନ୍ପେ କରିଦେଇଥିଲା, ମାନେ ପେମେଣ୍ଟ କରିଦେଇଥିଲା। ତାପରେ ଆମକୁ ସେ ବି ଆମେ ଯେମିତି ଦେଖେଇଲୁ ମାନେ ସ୍କ୍ରିନସଟ୍, ସିଏ ଆମକୁ ବର୍ତ୍ତମାନ ଟିକେଟ୍ ବି ଦେଲେନି। ଧନ ପାଖରେ କ୍ୟାସ୍ ଥିଲା ତା ଟିକେଟ୍ କାଟିବା ପାଇଁ, ତ ବର୍ତ୍ତମାନ ସେ ଯାଇ ତା ଟିକେଟ୍ କାଟିବ। ତ ସିଏ ଆସିସାରିଲା ପରେ ଆମେ ଯିବୁ।
ଫାଇନାଲ ଫ୍ରେଣ୍ଡସ୍, ଆମେ ଟ୍ରେନ୍ରେ ବସିଛୁ, ମାନେ ବହୁତ ଏତେ ଟେନସନ୍ ହେଇଥିଲୁ ପୁରା।
ଗଭର୍ଣ୍ଣମେଣ୍ଟ ଟ୍ରେନ୍
ବଟ ଆଉ ଗୋଟେ ମଝିରେ କ'ଣ ହେଲା କି ଚାର୍ଜ ନେଲା, ଏବେ ନେଲା ଚାର୍ଜ। ତ ବଟ କ'ଣ କଲା କି ଆମକୁ ଦିଲ୍ଲୀ ମୁମ୍ବାଇ ଷ୍ଟେସନ ମାନେ ଟ୍ରେନ୍ରେ ବସେଇ ଦେଇଥିଲା, କହିଲେ ଏଇ ଟ୍ରେନ୍ଟା, ତ ଆମକୁ ସେ ବସେଇ ଦେଇଥିଲା। ତ ଭାରି ଟେନସନ୍, ମାନେ ପୁଣି ଫେରିକି ଆଇନୁ। ଆଉ ଗୋଟେ ଟେନସନ୍ ଥିଲା, ଆମେ ଟିକେଟ୍ କାଟିନୁ, ପଇସା ପେ ହେଇଗଲା କିନ୍ତୁ ଟିକେଟ୍ ଆମକୁ ଦେଲେନି। ତ ପୁଣି ପୁରା ଟେନସନ୍ ହେଇଗଲୁ। ତାପରେ ବି ପୁଣି ଆସିକି ଯାହା ଟେନସନ୍ ଫେନସନ୍ ଗଲା ପରେ ଆସିକି ବଟ ଏଠି ବସିକି ମୁଚକୁନି ହସ ମାରୁଛି, ଏଇଠି ବସିଛି। ତ ବହୁତ ଟେନସନ୍ ପରେ ଆସିକି ଟ୍ରେନ୍ରେ ବସିଛୁ ଆଉ ଟ୍ରେନ୍ଟା ମଧ୍ୟ ପୁରା ଫାଙ୍କା ଅଛି, ଦେଖିପାରୁଥିବେ, ପୁରା ଫାଙ୍କା, ପୁରା ମଜାମସ୍ତି ଟିକେ କରିକି ଯିମୁ।
ପାଣି ଗୋଟେ ବୋତଲ ଅଛି ହାଫ।
ତ ଆପଣଙ୍କୁ ସେୟାର କରିପାରିବିନି, ଏତେ ଟେନସନ୍ ହେଇଯାଇଥିଲି ପୁରା। ମୋତେ ଦେଇକି ମାନେ ମୋର ବି ରିଚାର୍ଜ ନାହିଁ, ମୁଁ ଯାହା କରୁଛି ହ୍ୱାଟ୍ସଆପ୍ କରୁଛି, ତାର ଅନଲାଇନ୍ କ୍ଲାସ୍ ଚାଲିଛି। ପୁରା ଟେନସନ୍ ହେଇଥିଲି, ପୁରା ବିରକ୍ତ ଟାଇପ୍ର ଫିଲ୍ ପୁରା ଆସିଯାଇଥିଲା। ତ ଏତେ ପର୍ଯ୍ୟନ୍ତ ବି ଟେନସନ୍ ଯାଇନି, ଆହୁରି କିଛି ରହିଛି।
ସବୁ ପିଇଦବ।
ତାପରେ ଯିବା ଟିକେ ଭଦ୍ରକ ଷ୍ଟେସନରେ ପହଞ୍ଚିସାରିଲା ପରେ ମାନେ ପୁରା ଗୋଟେ ଭଲସେ ନିଶ୍ୱାସ ଗୋଟେ ନେବି।
ପିଇଦବ, ମୁଁ ପଇସା ନେଇ କିଣିଦେବି।
ଭଦ୍ରକ ଷ୍ଟେସନ ଆଜି ବି ଆମକୁ ଭଦ୍ରକ ଷ୍ଟେସନ ପ୍ଲାଟଫର୍ମରେ ରହିବାକୁ ପଡ଼ିବ, କାହିଁକିନା ଆମର ସକାଳୁ ଗାଡ଼ି ଥିବା, ସକାଳୁ ଯିବା। ଆମେ ଆଜି ମାନେ ରାତି 2-3 କେତେଟା ଯାଇ ଧନ ପହଞ୍ଚିବା?
କେତେ ସକାଳୁ ଘରକୁ ଯିବା?
2ଟା ଖଣ୍ଡେ ଟାଇମ୍ରେ ଯାଇ ପହଞ୍ଚିବୁ, 2ଟା ଖଣ୍ଡେ ଟାଇମ୍ରେ ଯାଇ ପହଞ୍ଚିବୁ ଏଠି। ତ ସକାଳ ପର୍ଯ୍ୟନ୍ତ ଆମକୁ ସେଇ ପ୍ଲାଟଫର୍ମ ହିଁ ରହିବାକୁ ପଡ଼ିବ। ତ ବର୍ତ୍ତମାନ ଏବେ ବି ମୋ ଚାର୍ଜ ମୋବାଇଲ ଚାର୍ଜ ବସିଛି, ମୁଁ ସେଇଟାରେ ବି ବ୍ଲଗ୍ ଷ୍ଟାର୍ଟ କରିଦେଇଛି, କାହିଁକିନା ଟ୍ରେନ୍ ବସିଯାଇଛୁ ଆଉ ଟ୍ରେନ୍ ମଧ୍ୟ ଷ୍ଟାର୍ଟ ହେଇସାରିଛି, ଷ୍ଟାର୍ଟ ହେଇସାରିଛି। ତ ମୋ ଫୋନ୍ ଚାର୍ଜ ହେଇଯାଉ, ତାପରେ ମୁଁ ପୁଣି ବ୍ଲଗ୍ ଷ୍ଟାର୍ଟ କରିବି। ଆଜି ରାତିରେ ଶୋଇବା ନା?
ମଜା ହବ, ମଜା।
ଆଉ ରାତିରେ ଆଜି ଦେଖିବା କ'ଣ ହଉଛି। ମୁଁ ତ କେବେ ଶୁଏନି ରାତିର, ମାନେ ଟ୍ରେନ୍ ଯେତେବେଳେ ଆସେ ଶୁଏନି ପୁରୀ। ଆଜି ଦେଖିବା କ'ଣ ହଉଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମ ଟ୍ରେନ୍ ଭୁବନେଶ୍ୱରରୁ ଛାଡ଼ୁଛି ଆଉ ସବୁ ଏଠି ଶୋଇଛନ୍ତି। ଧନ ଶୋଇଛି, ଧନ ଆସିଛି, ବଟ ଉପରେ ଶୋଇଛି। ଫ୍ରେଣ୍ଡସ୍, ବର୍ତ୍ତମାନ ବାଜିଲାଣି 1:30। ମୋର ଟିକେ ନିଦ, ମୁଁ ଟିକେ ଶୋଇ ପଡ଼ିଥିଲି, ତ ଧନ ଶୋଇ ପଡ଼ିଲା, ତାପରେ ମୁଁ ଶୋଇ ପଡ଼ିଥିଲି। ବର୍ତ୍ତମାନ ମୁଁ ଉଠି ସାରିଛି।
ଶୋଇପଡ଼ା, 12 ମିନିଟ୍ ଅଛି।
ଆଉ 10-12 ମିନିଟ୍ ଅଛି ଆମକୁ ଭଦ୍ରକ ଷ୍ଟେସନରେ ପହଞ୍ଚିବାକୁ। ତ ବୁଲି ସାରିଲା ପରେ ଦେଖିବା।
ତ ଜୋତା ଫୋତା ଅଛି, ବଟ ଜୋତା ବି ଗଳା ହେଇ ରଖାଇଥାନ୍ତା। ଟୋପିଟା ମୁଁ ନେଇଥିଲି, ଆସିକି ପିନ୍ଧୁଛି।
ମୁଁ ସତରେ ଫିଙ୍ଗି ଦେଇଥାନ୍ତି, କିନ୍ତୁ ଦେଖିନା ସଡ଼ୁ ଭାଇଟା ନା ଯେତେ ଜାଣିଲେ ଭାଇ।
ଏତେ ନା ସଡ଼ୁ।
ନା, ଇଏ ବାହା ହେବେ ସଡ଼ୁ ଭାଇ ଟଙ୍କା ଏମିତି ହେଲେଣି, ବୁଝୁଛୁ ନା?
ଟଙ୍କା ହେଲେଣି, ସାଙ୍ଗରେ ପୁରୀ ଆଇଲେଣି, କିନ୍ତୁ ଏମାନେ 2 ଜଣ ଥିବେ କିନ୍ତୁ।
ଫ୍ରେଣ୍ଡସ୍, ହଁ, ଏବେ ଆସିକି ଆମେ ଭଦ୍ରକ ଷ୍ଟେସନରେ ପହଞ୍ଚିଗଲୁ। ବର୍ତ୍ତମାନ ତ ରାତି ବର୍ତ୍ତମାନ 2ଟା ହେଲାଣି, ତ ଯାଇ ହେବନି ଘରକୁ, ତ ଏଠି କେଉଁଠି ଷ୍ଟେସନରେ ହିଁ ରହିବାକୁ ପଡ଼ିବ।
ବର୍ତ୍ତମାନ ଆମେ ଆସିକି ପ୍ଲାଟଫର୍ମରେ ବସିଛୁ। ବର୍ତ୍ତମାନ ମୁଁ ବସିଛି ଆଉ ଧନ ଶୋଇଛି। ତ ବ୍ଲଗ୍ଟାକୁ ମୁଁ ଆଜି ଏଇଠି ଏଣ୍ଡ କରିବି। ଯଦି ଭିଡ଼ିଓଟି ଭଲ ଲାଗିଥିବ ତ ନିଶ୍ଚିତ ଲାଇକ୍ କରିବେ, ଆଉ ଏହିପରି ବ୍ଲଗ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ମୋ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରି ରଖିବେ। ଆଜିର ଭିଡ଼ିଓରେ ଏତିକି, ବାଏ ବାଏ।